ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ, ହର ହର ମହାଦେବ। ଗୁପ୍ତେଶ୍ୱର ଭିଡ଼ିଓ ସରିନି, ଆହୁରି ଆମ ବୁଲିବାଟା ବାକି ଅଛି। ସେଇଥିପାଇଁ ଏଇ ଭିଡ଼ିଓ ଟିକେ ଲମ୍ବା ହେଲେ ବି ଏଥିରେ ସବୁ ସାରିଦେଇଛି। ଏଇଦିନ ଆମେ ଘରକୁ ଫେରି ଆସିଥିଲୁ। ଗତ ଭିଡ଼ିଓରେ ଦେଖିଥିଲେ ଆମେ ଡାଲମା ଭାତ ସବୁ ରୋଷେଇ ଚାଲିଥିଲା। ରୋଷେଇ ସରିବା ପରେ ସବୁ ବୁଲିବାକୁ ବାହାରିଲୁ। କୁହୁ, ପରୀ, ବାବୁନୁ ସବୁ ବୁଲିକି ପଳେଇ ଆସିଥିଲେ। ସେମାନେ ମାମୁନି ଆଉ ପପୁ ପାଖେ ଥିଲେ, ଆମେ ଦୁଇ ଜଣ ଖାଲି ଯାଇଥିଲୁ ବୁଲିବା ପାଇଁ। ଏପଟେ ଦେଖନ୍ତୁ, ଯିବା ରାସ୍ତା ଯାକ ଯୁଆଡ଼େ ଦେଖିଲେ ଛୋଟ କଲରା, ବହୁତ ଭଲ ଲାଗେ ସେ ତାର ଟେଷ୍ଟ। ସେ କଲରା ଗଛ ପୁରା ଭର୍ତ୍ତି ହେଇଥିଲା। ତା ସହିତ ଛୋଟିଆ ଛୋଟିଆ ମନ୍ଦିର ମାନେ ବି ଥିଲା। ଦେଖନ୍ତୁ, ଏଇଠି ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛି। ସାଇଡ଼ରେ ଗୋଟେ ସେ ଯେଉଁ ଅଲେଖ ମହିମା କହନ୍ତି ସେଇ ମନ୍ଦିର। ଏମିତି ଛୋଟିଆ ଛୋଟିଆ ମନ୍ଦିର ଯେଉଁଠି ଦେଖିଲେ ଶିବଲିଙ୍ଗ, ଛୋଟ ମନ୍ଦିର ଯୁଆଡ଼େ ଦେଖିଲେ ସିଆଡ଼େ ଭର୍ତ୍ତି ହେଇଛି। ଏଇ ରାସ୍ତା ହେଇଯାଇଛି, ଛୋଟିଆ ଛୋଟିଆ ରାସ୍ତା। ଏଇଠି ଗୋଟେ ପାଣିରେ ମାଛମାନେ ଥିଲେ, ଦେଖାଯାଉନି ମାଛ, ଆଉ କଇଁଚ ବି ଥିଲେ। ଦେଖିବାକୁ ଚେଷ୍ଟା କଲି କିନ୍ତୁ ଦେଖାଯାଉନି, ପୁରା ଭିତରକୁ ରହିଯାଇଥିଲେ। ଚାରିଆଡ଼େ ଗ୍ରିନେରୀ, ଚାରିଆଡ଼େ ଗୁମ୍ଫା, ବଡ଼ ବଡ଼ ଗୁମ୍ଫା, ଏସବୁ ଦେଖିକି ବହୁତ ଭଲ ଲାଗିଲା। ସେଇଟା ଦେଖିଲା ପରେ ଏ ପାଖରେ ଗୋଟେ ଅଛନ୍ତି, ସ୍ୱର୍ଗକୁ ରାସ୍ତା ବୋଲି ଲେଖା ହେଇଛି ବୋର୍ଡ଼ରେ। ପୁଣି କାଳି ଗାଈ। ଏଠି ଗୋଟେ ଗୁମ୍ଫାରେ ଏମିତି ଉପରୁ ପାଣି ଟପ୍ ଟପ୍ ପଡ଼େ, ଧୀରେ ପଡ଼େ। ସେଇଠି ଯାହା ମାନସିକ କରି ଏମିତି ପାଣି ମାଗିକି ପିଇଲେ ସେଇଟା ମନସ୍କାମନା ପୂର୍ଣ୍ଣ ହୁଏ କହନ୍ତି। ସେଇଠି ଗଲାବେଳକୁ ଗୋଟେ ଶୁଭୁଥିଲା ଆବାଜ ସେଇଠିର କିଛି, କାହାକୁ ବୋଧେ ଠାକୁର ଆସିଥିଲେ କି କ'ଣ, ସେ କ'ଣ ସବୁ କହୁଥିଲେ, ସେଇଟା ସବୁ ଦେଖିବାକୁ ପଳେଇଲୁ। ସେ ସ୍ତ୍ରୀ ଲୋକଟି କ'ଣ ସବୁ କହୁଥିଲେ, ତାକୁ ପୂଜାରୀ ସବୁ ଶାନ୍ତ କରାଉଥିଲେ। ଦେଖିବା ଚାଲନ୍ତୁ ସେ ସବୁ କ'ଣ କହୁଛି। ତାପରେ ପୂଜାରୀ ବି କିଛି ବୁଝେଇଲେ ଆମକୁ ସେ ଜାଗା ବିଷୟରେ, ସେସବୁ ଶୁଣିବା।
ଶାନ୍ତି କର।
ଶିରରେ ଟିକେ ଚନ୍ଦନର ଜଳ ଦେ, ଚନ୍ଦନ ଜଳ ଦେ, ଶୀତଳ କର ମତେ ପୂଜାରୀ।
ଭଲ ଚନ୍ଦନ ଦିଅ।
ସିନ୍ଦୁର ଚନ୍ଦନ ନେ ପୂଜାରୀ, ତମ ପାଦ
ଦେବା ର ଏନେ ଶିଖରଟା আছে।
ଅଛି କି?
এটা ର ଏନେ ମଡାଇ ଦିଅ। ଓମ୍ ନମଃ ଶିବାୟ।
ରାମ ରାମ ଆଇଲାନ୍ତା।
ତାର ଭୋଗ ନିଆ।
ଦୁଇ ଦୁଇ ଶାନ୍ତି ହୁଆ, ସିଟି ଶାନ୍ତି ହୁଆ।
ବେଲପତ୍ର କିନି ଖୁଆଇ ଦେବା ସେ। ଯିଏ ଆଇଲେ ବି ଯାରେ ବାମଣ ତୁମେ ନଡ଼ିଆ ଧରି ଆସ ବୋଲିବି। ଏବେ ତୁମେ ନଡ଼ିଆ କଦଳୀ ଧରିକିନା ତୁମେ ମନ୍ଦିର ଗଲୁ, ମନା ନାହିଁ। କାଲି ଶ୍ରଦ୍ଧା ପାଇଁ ନଡ଼ିଆ ମାରିଦେଲେ, କିଛି ପାଇଲୁ ନାହିଁ। ମୋର କଥାଟା ଖୋଲାଖୋଲି। ମୁଁ ଅଛି ଗୁପ୍ତେଶ୍ୱରକୁ ମୁଖ୍ୟ, ମୁଁ ଅଛି ଶବର। ମୋତେ ତୁମେ ଦେଖିପାରିବୁ କାହିଁରେ? ଆମର ଗୁପ୍ତେଶ୍ୱର ବାଣୀ ନ୍ୟୁଜ୍ରେ ଦେଖିପାରିବୁ। ମୋର ସତ୍ୟ ଦରକାର, ଧର୍ମ ଦରକାର। ପୂର୍ବପୁରୁଷ ମହାପ୍ରଭୁକେ ଭେଟ ପାଇବା ତାଙ୍କର ବଂଶଧର। ଆମର ଶବରୀ ମାଇକିନା ରାମ ମହାପ୍ରଭୁକୁ ଅଇଟା କଲି କୁହା।
ଦେଇଥିଲେ କୋଳି।
ସେ ଶବର। ମୋର ସତ୍ୟ ଦରକାର, ଧର୍ମ ଦରକାର। ଗୋଟେ ଦୋକାନ ସାର୍ ସେମିତି ନାହିଁ, 11 ଟଙ୍କା ସାର୍, ନହେଲେ 21 ଟଙ୍କା ସାର୍, 11 ନହେଲେ 21 ସାର୍।
ସେଇଠି ସବୁ ପୂଜାରୀ କିଛି ପୂଜା କରିକି ଆମକୁ ବି ପାଣି ଦେଲେ। ସେ ପାଣି ଗ୍ରହଣ କଲୁ, ସେଇଠି ପୂଜା କଲୁ। ସେଇଠି ବି ଶିବଲିଙ୍ଗ, ଶିବଙ୍କର ସେ ସାପ ସବୁ ଅଛି। ମନ୍ଦିର ଭିତର ଯାକ, ଗୁମ୍ଫା ଭିତର ଯାକ ପୁରା ଶିବଲିଙ୍ଗ ପରି। ଉପର ଆଡ଼େ ଦେଖିଲେ ପୁରା ସେମିତି ସେଇ ଯେଉଁଠି ପୂଜା ହେଉଛି ନା, ସେଇଠି ଗାଈର ଯେଉଁ କ୍ଷୀର ବାହାରେ ସେମିତି ଛୋଟିଆ ଛୋଟିଆ ହେଇକି ଥିଲା। ସେଇପଟରୁ ସେ ପୂଜାରୀ କହୁଥିଲେ, ବର୍ଷା ଖରା ଶୀତ ବର୍ଷ ବର୍ଷ ଯାକ ସେମିତି ପାଣି ବୁନ୍ଦା ପଡ଼େ ସେଇଠୁ।
ଯେତିକି ଖରା ବାଜିବ, ଏ ବନ୍ଦ ଶିବ ମନ୍ଦିର ମାନେ ସେ ଭିତରେ ଅଛି ଇଏ ଶିବ ଅଛି, ପାର୍ବତୀ ଅଛି, ଗଣେଶ ଅଛି, କାର୍ତ୍ତିକ ଅଛି। ଗୋଟେ ଗୋଟେ ଜାଗାରେ ଫ୍ୟାମିଲି ଫ୍ୟାମିଲି ଅଛି। ତାର ମୁଣ୍ଡରେ ଶିବଙ୍କର ଜଟ ଅଛି, ତା ପାଖରେ ସପ୍ତପିଣ୍ଡ ନାଗ ଅଛି। ଏ ଭିତରେ ତମେ କହୁଛନ୍ତି ଆମର ଗୁପ୍ତେଶ୍ୱର ବଡ଼ ମହାପ୍ରଭୁ ନାମ ହେଲା, ତାକୁ ଶିବ ବୋଲି ତମେ କହୁଛନ୍ତି। ସେ ଶିବ ନ, ତାର ନାମଟା ହେଲା ଦେବଦେବ ମହାଦେବ, ଜଣେ ଲୋକ ଅଛି। ସେ ବଡ଼ ମହାପ୍ରଭୁ ନାମ ହେଲା ଦେବଦେବ ମହାଦେବ। ଏହା ଭିତରେ ଅଛି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଶିବଙ୍କର ଜଟ, ସପ୍ତଫେଣୀ ନାଗ। ଯାଅ, ପୂଜାରେ ଅଛି।
ଯାଇ ହବ?
ଯାଇ ହବ, ସେଠି ପୂଜା କରୁଛନ୍ତି। ଯାଅ, ତମେ ଦେଖିଦେବ।
ପୂଜାରୀଙ୍କ କଥା ମାନିକି ଆମେ ସେଇ ଗୁମ୍ଫା ଦେଖିବା ପାଇଁ ସେଇ ଆଉ ଗୋଟେ ରାସ୍ତା ପଟେ ଗଲୁ। ସେଇ ଗୁମ୍ଫାରେ ହିଁ ଆଉ ଗୋଟେ ସାଇଡ଼କୁ ଅଛି। ପୂଜାରୀ କହୁଥିଲେ ସେଇଠି ଶିବ, ପାର୍ବତୀ, ଗଣେଶ ଆଉ କାର୍ତ୍ତିକେୟ ଅଛନ୍ତି। ସେଇଟା ଦେଖିବା ପାଇଁ ସେଇ ଗୁମ୍ଫା ପଟେ ଗଲୁ। ସବୁଠି ତ ଆମେ ଦେଖିଥାଉ ଏମିତି ଲିଙ୍ଗ ପରି ଥାଆନ୍ତି ଶିବ ଭଗବାନ, କିନ୍ତୁ ଏଇଠି ପ୍ରକୃତରେ ଦେଖିଲାରୁ ଜଣାପଡ଼ିଲା ଯେ ସେଇଠି ନା ଏମିତି ଶିବ, ପାର୍ବତୀ ଆଉ ଗଣେଶ, କାର୍ତ୍ତିକ ଚାରିଟା ପଥର ଏମିତି ବଡ଼ ଛୋଟ ମିଶିକି ଅଛନ୍ତି। ତାଙ୍କ ଉପରେ ପୁଣି ସପ୍ତଫେଣୀ ନାଗ ଏମିତି ଥିଲା ପରି ପଥରର ହିଁ ଦେଖାଯାଉଛି। ସେଠି ଗଲାବେଳେ କିଏ ନଥିଲା ଭଳି ଲାଗୁଥିଲା, କିନ୍ତୁ ସେଇଠି ଶୋଇଥିଲେ ଆଉ ଜଣେ ପୂଜାରୀ। ଏଇଠି ଦେଖନ୍ତୁ, ଏଇଠି ପଥରଟା ପୁରା ନାଗ ପରି, ସପ୍ତଫେଣୀ ନାଗ ପରି କେମିତି ଅଛି, ମାନେ ଦେଖିଲେ ହିଁ ସେଟା ବିଶ୍ୱାସ ହୁଏ। ତଳେ ଦେଖନ୍ତୁ ଗୋଟେ ବଡ଼ ପଥର, ତା ପାଖକୁ ଟିକେ ଛୋଟ ପଥର, ତା ପାଖକୁ ଆଉ ଦୁଇଟା, ଦୁଇ ସାଇଡ଼୍ ଯେମିତି ଶିବ ପାର୍ବତୀ ଧରିଥାନ୍ତି ନା ଗଣେଶ କାର୍ତ୍ତିକେୟଙ୍କୁ, ସେମିତି ଏପଟେ ଜଣେ ସେପଟେ ଜଣେ, ସେମିତି ଛୋଟିଆ ଛୋଟିଆ ଦୁଇଟା ପଥର ବି ଅଛନ୍ତି। ସେ ତାକୁ କେମିତି କେହି ବିଶ୍ୱାସ କରିବେନି କହିଲେ, ଦେଖିଲେ ବିଶ୍ୱାସ ହୁଏ ହିଁ ହୁଏ। ଏହାକୁ ହିଁ କହନ୍ତି ଶିବ, ପାର୍ବତୀ ଆଉ ଗଣେଶ, କାର୍ତ୍ତିକେୟ ପୁରା ଫ୍ୟାମିଲି। ଦେଖନ୍ତୁ ଉପରୁ କେମିତି ନାଗ ସାପ ପରି ପୁରା ଫଣା ଟେକି ରଖିଲା ପରି ଅଛନ୍ତି। ସେଇଠି ସବୁ ଆଗକୁ ଗୁମ୍ଫା ଅଛି। ଆମ ସହିତ ଆଉ ଜଣେ ଥିଲେ, ତାଙ୍କେ ପଚାରୁଛନ୍ତି ସେପଟେ ଯିବା ପାଇଁ କେତେ ଦୂର କ'ଣ। ପୂଜାରୀ ଯେ ଥିଲେ ସେଇଠି, ତାଙ୍କେ କହିଲେ ଏଇଠୁ 50 ମିଟର। ସାଙ୍ଗରେ କେଉଁ ଛୋଟ ପିଲାକୁ ବି ଆଣିନୁ, ସେଇଥିପାଇଁ ଯିବାକୁ ଇଚ୍ଛା ହେଲା। ମୁଁ କହିଲି ମୁଁ ଯିବି, ସେଇଥିପାଇଁ ବାହାରି ପଡ଼ିଲୁ ଆମେ, ପରୀର ପାପା ଆଉ ମୁଁ ଯିବା ପାଇଁ ଗୁମ୍ଫା। କିନ୍ତୁ ଏତେ ଖତରନାକ ଥିଲା, ମାତ୍ର ବହୁତ ମଜା ଲାଗିଲା ବି। ଫାଷ୍ଟ ଥର ଗଲି ମୁଁ କେଉଁ ଗୁମ୍ଫା ଭିତରେ। ଦେଖନ୍ତୁ କେମିତି ସବୁ ବାହାରିଲୁ। ଏତିକି ଏତେ ଚିପଚିପା ରାସ୍ତା, ପୁରା କାଦ, ଗୋଡ଼ ଖସୁଛି ପୁରା ପୁରା। ସେ କାଦରେ ବି ବାହାରି ପଡ଼ୁଛୁ ଯିବା ପାଇଁ। ଦେଖନ୍ତୁ କେତେ ପଥର ଭିତରେ ଭିତରେ ପୁରା ପଶିକି, ଚଢ଼ିକି, ଓହ୍ଲିକି ସବୁ କରିକି ଯିବାକୁ ପଡ଼ୁଛି। ସେ ଭିତରେ ପୁରା ଘୋଷାଡ଼ି ହେଇକି କେଉଁଠି ବସିକି। କେବେ ମୁଁ ଏ ଗୁମ୍ଫାରେ ଏତେ ଦୂର ଯାଇନଥିଲି। ଆଗରୁ ବି ଯେଉଁ ଯାଇଥିଲି, ଛୋଟ ପିଲାଙ୍କୁ ତ ସାଙ୍ଗରେ ଧରିକି ହିଁ ଯାଇଥିଲୁ, ସେଥିପାଇଁ ଏତେ ଦୂର ଯାଇନଥିଲୁ। ବାସ୍ ସେତିକି ଦେଖି ଦେଇକି ରିଟର୍ଣ୍ଣ ଯାଇଥିଲୁ ଠାକୁରଙ୍କୁ। କିନ୍ତୁ ଆଜି ଏକୁଟିଆ ଆସିଛି, ସାହସ କରିକି ପଳାଉଛି ମୁଁ ଯିବା ପାଇଁ। ଆଗରେ ଆଗରେ ଯାଉଛନ୍ତି ପରୀର ପାପା, ତାପରେ ମୁଁ ପଛେ ପଛେ ଯାଉଛି ତାଙ୍କର। କେଉଁଠି ରାସ୍ତା କ'ଣ କିଛି ଆଲୁଅ ବି ଦେଖାଯାଉନି, ମୋବାଇଲ ଆଲୁଅରେ ହିଁ ଦେଖି ଦେଖି ଯାଉଛୁ। ଆମ ସହିତ ଆହୁରି 2 3 ଜଣ ବି ପଛରେ ଆସୁଥିଲେ, 3 4 ଜଣ, ସେଥିପାଇଁ କିଛି ଡର ବି ନଥିଲା। ଅଧା ଦୂର ଗଲା ପରେ କେଉଁଠି କିଛି ରାସ୍ତା ଦିଶୁନି, ଦୁଇ ଆଡ଼େ ରାସ୍ତା ଥାଉଛି, ଦୁଇ ପଟେ ରାସ୍ତା ଥିଲା ପରି ଜଣାପଡ଼ୁଛି। ଏମିତି ଦେଖୁ ଦେଖୁ ଗୋଟେ ଜାଗାରେ ଯାଇକି ଦେଖାଗଲା, ବାହାରୁ ସୂର୍ଯ୍ୟ ଦେଖାଗଲେ, ଉଜ୍ଜଳ ଦେଖାଗଲା। ତାକୁ ଦେଖିକି ଆମେ ବାହାରିଲୁ। ଏଇ ଏତିକି ଦୂର ଆସିଲା ପରେ ଉପରକୁ ଦେଖାଗଲା ଟିକେ ସୂର୍ଯ୍ୟ କିରଣ, ଦେଖିକି ମୋତେ ଖୁସି ଲାଗିଲା। ମୁଁ ଭାବୁଥିଲି ଆହୁରି କେତେ ଦୂର ଏମିତି ହିଁ ଚାଲିବାକୁ ପଡ଼ିବ ଭିତରେ, କିନ୍ତୁ ବାହାରକୁ ଦେଖାଗଲା, ରାସ୍ତା ଦେଖାଗଲାରୁ ସେଇପଟେ ବହୁତ କଷ୍ଟରେ ବାହାରିଲୁ।
ପୁରା ସେ ଗୁମ୍ଫା ଉପରେ ଭିତରେ ଚଢ଼ିକି ପୁରା ପାହାଡ଼ ଉପରେ ବାହାରିଲୁ। ବାହାରି ସିନା ପଡ଼ିଲୁ, ଏବେ ଓହ୍ଲାଇବା ଟେନସନ୍ ତାଠୁ ଅଧିକ ଥିଲା। କେମିତି ଓହ୍ଲେଇବୁ, କେଉଁ ପଟେ ଓହ୍ଲେଇବୁ, ଯେଉଁ ପଟେ ଚଢ଼ିଲୁ ସେଇପଟେ ଓହ୍ଲେଇବୁ ନା ପୁଣି ବାହାର ରାସ୍ତା ଦେଇକି ଓହ୍ଲେଇବୁ, ସେଇଟା ଭାବିବାକୁ 10 ମିନିଟ୍ ଲାଗିଲା। ସେ ଠିଆ ହେଇକି ଡିସାଇଡ଼୍ କଲୁ। ସେ ଆମ ସହିତ ଯେଉଁମାନେ ଥିଲେ ଅଲଗା ଲୋକମାନେ, ସେମାନେ ସବୁ ବାହାର ପଟେ ଓହ୍ଲେଇଲେ ରାସ୍ତା ଦେଇକି ଦେଖି। ଏଇ ପୁରା ପାହାଡ଼ ଉପରେ ବି ଗୋଟେ ଛୋଟିଆ ଶିବଲିଙ୍ଗ ଅଛନ୍ତି ଗୋଟେ ଗୋଟେ, ତା ଉପରେ ପୁଣି ବେଲଗଛ ଗୋଟେ ଘୋଡ଼େଇ ହେଇକି ଅଛି। ଏ ଉପରେ ଆସି କିଏ ପୂଜାପୂଜି କରୁନାହାନ୍ତି ବୋଧେ, ସେମିତି ହିଁ ପଡ଼ିଛି। କେବେ ଗୋଟେ ପୂଜା ହେଇଥିଲା, ବାସ୍ ସେତିକି। ତାପରେ ଆମେ ଡିସାଇଡ଼୍ କଲୁ, ନାଇଁ, ବାହାରୁ ବାହାରୁ ହିଁ ଓହ୍ଲେଇ ପଡ଼ିବା। ସେ ତଳ ପଟେ ବେଶୀ କାଦୁଅ, ପାଦ ଖସିଗଲେ ପୁରା ଖସିଯିବା। ସେଇଥିପାଇଁ ଏପଟେ ହିଁ ଓହ୍ଲେଇବା ଠିକ୍ ସମଝିଲୁ। ତାପରେ ଏପଟେ ଓହ୍ଲେଇଲୁ, କିନ୍ତୁ ଓହ୍ଲେଇବାଟା ବି କଷ୍ଟ ଥିଲା। ଶ୍ରାବଣ ମାସ ବର୍ଷା ଦିନକୁ ପୁରା ରାସ୍ତା ସ୍ଲିପେରୀ ଥିଲା, ପାଦ ପୁରା ଖସୁଥିଲା। ମାନେ ପଥରରେ ଗୋଡ଼ ରଖି ରଖି ଯେମିତି ନ ଖସିବ ସେଇ ଚେଷ୍ଟା କରି କରି ଆସୁ। ସେତିକିରେ ମୁଁ କ'ଣ ବି କଥା ବି ହେଇଯାଉଛି। କେଉଁଠି କେଉଁଠି ଗଛ ଥିଲେ ତ ଧରିକି ସହଜରେ ଓହ୍ଲେଇ ଯାଉଥିଲା, କିନ୍ତୁ ଯେଉଁଠି ଗଛ ନଥିଲା ଓହ୍ଲେଇବାଟା ବହୁତ କଷ୍ଟ ଥିଲା। କଷ୍ଟ ମାନେ କ'ଣ, ଏତେ ବି କଷ୍ଟ ନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଓହ୍ଲାଇବାକୁ ପଡ଼ୁଛି ନା, ସେଥିପାଇଁ ଟିକେ କଷ୍ଟ ଲାଗୁଛି। କିନ୍ତୁ ମଜା ବି ବଢ଼ିଆ ଲାଗିଲା। ମୋତେ ଆଉ ଥରେ ଚଢ଼ିବାକୁ ଇଚ୍ଛା ହେଉଛି। ସେଠି ଆଉ ଗୋଟେ ଗୁମ୍ଫା ବି ଥିଲା, ବଡ଼ ଗୁମ୍ଫା, ଦେଖିବା ପରେ। କିନ୍ତୁ ସେ ଗୁମ୍ଫାରେ ଆଉ ଯିବାକୁ ସାହସ ନଥିଲା। ଆଉ କେବେ ଗଲେ ସେ ଗୁମ୍ଫାରେ ଯିବି ଭାବିଛି।
Going to the end of time, I can see the deadline. Eyes were perfect. Is it really the end? Just like
ଏତିକି ଦୂର ଓହ୍ଲେଇଲା ପରେ ତଳ ଦେଖାଗଲା, ଲୋକମାନେ ଯିବା ଆସିବା ରାସ୍ତା ଦେଖାଗଲା। ଯେଉଁ ବାଟେ ଆମେ ଯାଇଥିଲୁ ନା ପ୍ରଥମେ, ଯେଉଁ କଲରା ଗଛ ଯାକ ଦେଖାଯାଇଥିଲା, ସେଇ ରାସ୍ତା ପାଖେ ଯାଇକି ବାହାରିଲୁ, ସେଇ ମନ୍ଦିରଠୁ ଗୋଟେ 50 ମିଟର ଦୂରରେ। ପୁଣି ଆଉଥରେ 50 ନା 100 ମିଟର ଦୂରରେ ହିଁ ହେଇଥିବ। ଆଉଥରେ ସେପଟେ ଓହ୍ଲେଇକି ଆଉଥରେ ଆମେ ତ ଚପଲ ଛାଡ଼ିଛୁ ସେ ଗୁମ୍ଫା ପାଖରେ, ଯିବାକୁ ତ ପଡ଼ିବ। ଫାଇନାଲି ଆଉଥରେ ଓହ୍ଲେଇଲା ପରେ ଆଉଥରେ ଚାଲି ଚାଲି ଗଲୁ ସେଇ ମନ୍ଦିର ପର୍ଯ୍ୟନ୍ତ, ଗୁମ୍ଫାର ଗେଟ୍ ପର୍ଯ୍ୟନ୍ତ। ସେଠି ଗଲା ପରେ ପୁଣି ଆଉଥରେ ଚପଲ ପିନ୍ଧିକି ଆଉ ଅଲଗା ଆଡ଼େ ବୁଲିବାକୁ ଗଲୁ। କିନ୍ତୁ ଏଇଠୁ ଆମେ ଯାଇଥିଲୁ, ପୁଣି ବୁଲି ବୁଲିକି ମନ୍ଦିରର ପଛପଟେ ବାହାରିଲୁ ପାହାଡ଼ର ସେଇପଟୁ। ଆଉ ଥରେ ବୁଲି ବୁଲିକି ଆସିକି ଏଇଠିକି। ଯିଏ ବି ଆସିବେ, ଯା ଥରେ ଯିବେ ଏଇ ଗୁମ୍ଫାରେ, ଭଲ ଲାଗିଲା ଚଢ଼ିକି। ଅଲଗା ଦିନ ହେଲେ ଆଉ ଟିକେ ଭଲ ଲାଗିଥାନ୍ତା, ମାନେ ଯେଉଁ ତଳ ଯେଉଁ ଶୁଖିଲା ହେଇଥାନ୍ତା। ବର୍ଷା ଦିନ ପାଇଁ ବେଶୀ ଖସୁଛି ପାଦ। ସେଇଠି ସରିଲା ପରେ ଆଉ ଗୋଟିଏ ଗୁମ୍ଫା ଅଛି, ପାରାବେଡ଼ା ଗୁମ୍ଫା ବୋଲିକି, ସେଇଠିକି ସବୁ ଯିବା ପାଇଁ ବାହାରିଲୁ। ଏପଟେ ପାଣି ବି ଗୋଟେ କୁଣ୍ଡ ଭଳିଆ, କୁଣ୍ଡ ତ ନାହିଁ, ପାଣି ଏମିତି ଜମିକି ରହୁଛି ବଡ଼, ସେଇଟାକୁ ସୀତାକୁଣ୍ଡ କୁହନ୍ତି। ସୀତାକୁଣ୍ଡ, ରାମକୁଣ୍ଡ, ଏମିତି ମଝିରେ ରାସ୍ତା ଅଛି, ଦୁଇ ପଟେ ଦୁଇଟା ବଡ଼ ପୋଖରୀ ପରି ଅଛି। ସେଟା ସବୁ ସଫା ନାହିଁ। ଦେଖନ୍ତୁ, ଗୋଟେ କଇଁ ଫୁଲ ଫୁଟିଛି, ସବୁ ଶିଉଳି ମାଡ଼ିକି ଅଛି। କିନ୍ତୁ ଗୋଟେ ରାମକୁଣ୍ଡ, ସୀତାକୁଣ୍ଡ କୁହନ୍ତି। ଏସବୁ ଦେଖିଲୁ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୁପ୍ତେଶ୍ୱର। ଯେତେ ଦେଖିଲେ ବି ସତରେ ସେ ଯେଉଁ କହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ ସେମିତି। ମାନେ ଏତେ ସୁନ୍ଦର ପରିବେଶ, ଏତେ ଗ୍ରିନେରୀ, ଏତେ ଗୁମ୍ଫା। ଦେଖନ୍ତୁ, ଏଇଟା ସେ ପାରାବେଡ଼ା ଗୁମ୍ଫା। ଏଇ ଗୁମ୍ଫାରେ ଦେଖିଲେ ତ ଆହୁରି ମାନେ ଅଦ୍ଭୁତ ଲାଗୁଛି ଦେଖିଲେ। ଏମିତି ସତରେ ପ୍ରକୃତିର ବରଦାନ, କେହି କେବେ ଚାହିଁଲେ ବି ଏମିତି ବନେଇ ପାରିବନି। ଦେଖନ୍ତୁ ପୁରା କେମିତି ଅଛି ଗୁମ୍ଫା, ପୁରା ବଡ଼ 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 ସାଇଜ୍ ଗୁମ୍ଫା ଏଇଟା। ଭିତରେ ରାସ୍ତା କେମିତି ଅଛି ଜଣାନି। ଅଧା ଦୂର ଯାଇକି ଜଷ୍ଟ ଷ୍ଟାର୍ଟିଂ ଦେଖି ଦେଇକି ପଳେଇ ଆସିଲୁ, ଆଉ ଭିତରକୁ ଯାଇନୁ। ପୁରା ଅନ୍ଧାର ଏଇଠି। ଏଇଠି ବେଶୀ ପାରା ମାନେ ରୁହନ୍ତି, ସେଇଥିପାଇଁ ୟାକୁ ପାରାବେଡ଼ା ଗୁମ୍ଫା କହନ୍ତି। ଦେଖନ୍ତୁ ପୁରା ମାନେ କେମିତି ଆର୍କିଟେକ୍ଚର ପୁରା ଗୁମ୍ଫା ମାନେ। ଏଇଠି ବି ଲୋକ ବହୁତ ଥିଲେ। ଏଇ ଭିତରେ ବି ଠାକୁର ଅଛନ୍ତି, ଏଇଠି ବି ପୂଜା ହେଉଛି। କିନ୍ତୁ ବେଶୀ ଆଉ ଭିତରକୁ ଯାଇ ହେଲାନି, ସିଆଡ଼େ ବେଶୀ ସମୟ ବି ହେଇଯାଇଥିଲା। କୁହୁକୁ ଛାଡ଼ିକି ଆସିଛି ସେପଟେ, ସେମାନେ ସବୁ ଖାଇ ପିଇକି ବସିଥିବେ, ଆମେ ଖାଇନୁ, ଲେଟ୍ ହେଲାଣି, ସେଥିପାଇଁ ପଳେଇବା କହିଲୁ। ଆଉ ଥରେ କେବେ ଆସିଲେ ଦେଖିବା। ଏଇଠି ବି ମହାଦେବ ଅଛନ୍ତି, ପାର୍ବତୀ ଅଛନ୍ତି, ଲୋକମାନେ ବି ଯାଉଛନ୍ତି ଭିତରକୁ।
ଏସବୁ ବୋଲବମ୍ର ଲୋକମାନେ ଯେଉଁମାନେ ଆସିଥିଲେ, ସେମାନେ ବି ସବୁ ଆଗ ଦିନଠୁ ବୋଧେ ଏଇଥିପାଇଁ ପଳେଇ ଆସିଥାନ୍ତି ଯେ ସବୁ ପାଣି ରଖିଦେଇକି, ପାଣି କେଉଁଠି ହେଲେ ଟଙ୍ଗେଇ ଦେଇକି ଆସିକି ଏମିତି ଏସବୁ ଗୁମ୍ଫା ଗୁମ୍ଫି ବୁଲାବୁଲି ସବୁ ସାରନ୍ତି। ପୁଣି ସୋମବାର ଦିନ ପାଣି ପକେଇକି ପୁଣି ଫେରିଯାଆନ୍ତି। ଭଲ ସୁବିଧା ଏଇଟା। ଆମେ ଭଲ କଲୁ ରବିବାର ଆସିଲୁ, ସେସବୁ ଦେଖି ହେଲା। ସୋମବାର ତ ବେଶୀ ଗହଳି ଥିବ। ଗୁମ୍ଫା ଭିତରେ ପୁରା ଅନ୍ଧାର ଥିଲା, ଆଉ ଭିତରକୁ ଯାଇ ହେଲାନି। ଏଇଠୁ ଏତିକି ଦେଖିକି ରିଟର୍ଣ୍ଣ ହେଇଗଲୁ। ଲୋକମାନେ ଯାଉଥିଲେ ସବୁ କିଏ କିଏ। ଏଇ ଭିତରେ ବି କ'ଣ ପାଣି ବହୁଛି ଗୋଟେ ଜାଗାରେ, ତାକୁ ପାତାଳ ଗଙ୍ଗା କହନ୍ତି। କିନ୍ତୁ ସେ ଭିତରକୁ ଆଉ ଆମେ ଯାଇନୁ, ବାହାରକୁ ପଳାଇଲୁ। ବାହାରେ ବି ପାଣି ବହୁଥିଲା ସବୁ। ଗୋଡ଼ ଟିକେ ଧୋଇଲି, ସେ ପାହାଡ଼ ଚଢ଼ିକି ଆସିଥିଲି ଯେ ପୁରା କାଦ ହେଇକି ଥିଲା। ଗୋଡ଼ ହାତ ଧୁଆ ଧୋଇ ହୋଇକି ଆମେ ସିଧା ସିଧା ଯେଉଁଠୁ ଆମ ରୁମ୍କୁ ଫେରି ଆସିଲୁ। ଆସିଲା ବେଳେ ଲୋକ ଗହଳି ଆରମ୍ଭ ହୋଇଯାଇଥିଲେ। ଗଲାବେଳେ ଯେତିକି ଗହଳି ଥିଲା, ଆଇଲା ବେଳକୁ ବହୁତ ଯେଉଁ କାଉଡ଼ିଆ ମାନେ ଆସିକି ତାଙ୍କର ସବୁ ବାଡ଼ି ସବୁ ରଖିଦେଲେଣି। ଯେଉଁ କାଉଡ଼ି ପାଣି କାଉଡ଼ି ରଖିକି ସେମାନେ ସବୁ ବୁଲାବୁଲି କରୁଥିଲେ। କୁହୁ ବି ଏପଟେ ଆସିଲା ବେଳକୁ ଶୋଇକି ଶୁଆଇକି ଯାଇଥିଲି, ଉଠିକି କାନ୍ଦୁଛି। ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଡାଲମା, ଭାତ, ଦହି ଆଉ ବିନ୍ସ ଆଳୁ ଭଜା ଖାଇକି, ଯାହା ରୋଷେଇବାସ ମାମୁନି ପପୁ ସବୁ ମିଶିକି କରିଥିଲେ ଖାଇଲୁ, ମଜାମଜି କଲୁ ସେ ଡେକ୍ଚି ପତ୍ର। ତାପରେ ଘରକୁ ଆସିବା ପାଇଁ ରେଡ଼ି। ସମସ୍ତେ ପିଲାମାନେ ବି ଖାଇସାରିଥିଲେ ମୁଁ ଆସିଲା ବେଳେ, ଆମେ ଦୁଇ ଜଣ ହିଁ ଖାଇଲୁ। ଖାଇଲା ବେଳେ ସବୁ ଡେକ୍ଚି ପତ୍ର ଆଉ ଥରେ ଯେମିତି ବ୍ୟାଗ୍ରେ ଆଣିଥିଲୁ ସବୁ ଆଉ ଥରେ ପୁରାପୁରି କରିଦେଇକି ଘରକୁ ଫେରିବା ପାଇଁ ପୁରା ପ୍ରସ୍ତୁତି ହେଇଗଲା। ଆମେ ସେଠି ଦେଖନ୍ତୁ, ସେ ଜାଗା କେତେ ଖାଲି ଥିଲା। ସବୁ କାଉଡ଼ିଆ ମାନେ ଆସିକି ଏବେ ଭର୍ତ୍ତି ହେଇଗଲେଣି। ରୁମ୍ ବି ଛାଡ଼ିଦେଲୁ। ତାପରେ ଆସିଲୁ। ରାସ୍ତା ଯାକ ବହୁତ ବଜାର ଥିଲା, କିନ୍ତୁ ଏତେ ଗହଳି ଥିଲା, ମୁଁ ଆଉ ସୁଟ୍ କରିପାରିଲିନି। ଏଇଟା ପୁରା ଗୁପ୍ତେଶ୍ୱରରୁ 5-7 କିଲୋମିଟର ଆସିଲା ପରେ ଏଇସବୁ ବଜାର ବସିଥିଲା। ଟିକେ ପରିବାପତ୍ର କିଣିଲୁ। ଛୋଟ କଲରା, ଜହ୍ନି, ସଜ ଜହ୍ନି, କରିଡ଼। କରିଡ଼ ମିଳେ ଆମର ଏଠି, ଯେଉଁ ବାଉଁଶର ଛୋଟିଆ ଛୋଟିଆ କଷି, ଯେଉଁଟା ଗଜା ବାହାରେ ଯେଉଁ ବାଉଁଶର, ସେସବୁ କରଡ଼ି କହନ୍ତି। ସେଇ କରିଡ଼ ସବୁ କିଣିଲୁ। ଲୋକମାନେ ସବୁ ଯାଉଥିଲେ। ଆମ ଏ ଏରିଆର ଲୋକ ତ ସମସ୍ତେ ଆସିଥିବେ, କିନ୍ତୁ ଦୂର ଦୂରରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆସନ୍ତୁ ଗୁପ୍ତେଶ୍ୱର, ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଗୁପ୍ତେଶ୍ୱର ବୁଲା ଏତିକି, ପୁଣି ଅଲଗା ଭିଡ଼ିଓରେ ଦେଖାହେବା।